ନମସ୍କାର, ମୁଁ ଆଶିମା, ମଡେଲ ଆଣ୍ଡ ଆକ୍ଟ୍ରେସ୍, ଆପଣମାନଙ୍କୁ ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲରେ ସ୍ୱାଗତ କରୁଛି। ଏମିତି ଅପଡେଟେଡ୍ ନ୍ୟୁଜ୍ ପାଇବା ପାଇଁ କି ସବସ୍କ୍ରାଇବ୍ କରିବା ଭୁଲିବେନି ଭାଇରାଲ ଝାରସୁଗୁଡ଼ା ଚ୍ୟାନେଲ।
ଅଫଲାଇନ୍ ପରୀକ୍ଷାକେ ବିରୋଧ କରି ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲର ଛାତ୍ରମାନେ ଆନ୍ଦୋଳନ କରିଛନ୍। ପରୀକ୍ଷା ଚାଲୁଥିବାର ବେଲେ 4 ଦିନ ତଲେ ନଅ ଜଣ ଛାତ୍ରଛାତ୍ରୀ ଆଉ 13 ଜଣ ଷ୍ଟାଫ୍କୁ ମିଶେଇକରି 22 ଜଣ କରୋନାରେ ଆକ୍ରାନ୍ତ ହେବାର ଜଣାପଡ଼ଲା ପରେ ଜିଲ୍ଲା ପ୍ରଶାସନକୁ ଏଥିରେ ହସ୍ତକ୍ଷେପ କରିକି ଅଫଲାଇନ୍ ପରୀକ୍ଷାକେ ବାତିଲ କରବାର୍ ଲାଗି ଆନ୍ଦୋଳନ କରିଛନ୍ ଛାତ୍ରଛାତ୍ରୀ। ବେଲେ ଆସୁନ୍ ଶୁନ୍ମା ଆନ୍ଦୋଳନରେ କାଣା କହୁଛନ୍ ଛାତ୍ରଛାତ୍ରୀ। ଜାନୁଆରୀ 6, 2021ରୁ ଦୁର୍ଲଗାରୁ ପ୍ରଥମେ ପଦଯାତ୍ରା କରିଥିବା ଦୁର୍ଲଗା ଗାଁ ଅଭିରାମ ଶତପଥୀ ସେହି ବାଟ ନୁହେଁ ଦିଲ୍ଲୀକେ ଯାତ୍ରା କରିଛନ୍।
ଯାହାଦ୍ୱାରା କି ମୁଁ ଆସିକିରି ଖୁବ୍ ଖୁସିରେ ଭଲରେ ଆସିକିରି ପୁଣି ଝାରସୁଗୁଡ଼ାରେ ପହଞ୍ଚି ପାରିଲି। ତେଣୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି, ଆପଣମାନେ ମୋ ସହିତ ସହଯୋଗ କରିଥିବାରୁ।
ବେଲେ ସେ ଦିଲ୍ଲୀରେ ମାର୍ଚ୍ଚ 26 ତାରିଖ ଦିନ ନିଜର ଯାତ୍ରାକେ ସାରିକରି ଆଜ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଛନ୍।
निवासी ने किया स्वागत। जी हाँ, हम बात कर रहे हैं 63 वर्षीय अभिराम सतपथी जी का, जिन्होंने 6 जनवरी को पैदल चलकर दुर्लका से पुरी की यात्रा शुरू की थी।
ଆଜ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲାର ଦୁର୍ଲଗା ଗାଁର ଲୋକମାନେ ସ୍ୱାଗତ କରିଛନ୍। ଆସୁନ୍ ଶୁନ୍ମା ସେ କାଣା କହୁଛନ୍।
अपनी यात्रा के दौरान उनका मुख्य उद्देश्य लोगों में ड्रग की लत से दूर रहने के लिए जागरूकता।
ମାର୍ଚ୍ଚ ମାସ ସରି ଆସିଲାନ, ଖରା ଦିନକେ ଦିନ ବଢ଼ବାର୍କେ ଲାଗିଛି। ଝାରସୁଗୁଡ଼ାର ତାପମାତ୍ରା ଆଜ ଦେଖବାର୍କେ ମିଲିଥିଲା 42 ତକ୍ ପହଞ୍ଚିଲାନ। ଆପଣମାନେ ଚେଷ୍ଟା କରବେ ଘରୁ ବେଶୀ ନାଇଁ ବାହାରବେ। ଯେତେବେଲେ ବି ବାହାରବେ ଛତା, ଟୋପି ଆଉ ପାଣି ବୋତଲ ଧରିକି ବାହାରୁନ୍। ଝାରସୁଗୁଡ଼ାରେ ଫେର୍ 24 ଘଣ୍ଟା ଭିତରେ ଆସିଲା ଗୁଟେ କରୋନା ପଜିଟିଭ୍। ଫେର୍ ଆମେ ଦେଖବାର୍କେ ପାଇଲା ଯେ ଗୁଟେ କରୋନା ପଜିଟିଭ୍ ଆସିଛେ। ତ ସବେ ଘରେ ରହୁନ୍, ନିୟମ କାନୁନ ମାନିକରି ସୁରକ୍ଷିତ ରହୁନ୍।
काली मंदिर रोड, झारसुगड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगड़ा।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଖଲିଆକାନିରେ ଗଲାକାଲି ଗୋଟେ ଆକ୍ସିଡେଣ୍ଟ ହେଇଛେ। ସେ ଆକ୍ସିଡେଣ୍ଟରେ ବାଇକ୍ ଚଲାଉଥିବା ଲୋକଟା ଗୁରୁତର ହେଇକରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେ ଚିକିତ୍ସା ହେଉଥିବାର ବେଳେ ତାଙ୍କର ମୃତ୍ୟୁ ଘଟିছে। ମୃତ୍ୟୁ ବ୍ୟକ୍ତିଟା ସମାସିଙ୍ଗା ଗାଁର ଜୟଭକ୍ତ କୁଆ, ତାହାକୁ 27 ବରଷ ହେଉଥିଲା ବୋଲି ସୂଚନା ଦେଇଛନ୍ ପୋଲିସ। ତେବେ ବାଇକ୍ ଚଲାଉଥିବା ଲୋକଟା ଗଲାକାଲି ସନ୍ଧ୍ୟାରେ ଭାରସାମ୍ୟ ହରେଇକରି ଗାଁର ମଣ୍ଡପକେ ପିଟି ଦେଇଥିଲେ, ଯେନ୍ଥିଲାଗି କି ତାଙ୍କର ମୁଡ଼େ ବହୁତ ଜୋରରେ ବାଜି ଯାଇଥିଲା। ତାରପରେ ଗାନ୍ଧୀ ଚୌକ ଫାଣ୍ଡିର ଅଧିକାରୀ ଆସିକରି ତାହାକୁ ହସ୍ପିଟାଲକେ ପହଞ୍ଚାଇଥିଲେ।
ଭାଇରାଲ ଝାରସୁଗୁଡ଼ା ଯେନ୍ମାନଙ୍କନୁ ସହଯୋଗ ପାଇଛେ, ସେମାନେ ହେଲେ ସନି ଜୁଏଲର୍ସ, ଗୀତା ଫେବ୍ରିକ୍, ଭାଗା restaurant, Royal Bakery, Lifestyle Optic, Hotel Prince, Wooden Monk ଆଉ ମା ଶାରଳା ଇଲେକ୍ଟ୍ରୋନିକ୍ସ। ସେମାନଙ୍କୁ ଆମ ଟିମ୍ ଆଡ଼ୁ ବହୁତ ବହୁତ ଅଭିନନ୍ଦନ। ଫେର୍ ନୂଆ ନୂଆ ଖବର ସାଙ୍ଗେ ଆସନ୍ତାକାଲି ଆପଣମାନଙ୍କର ପାଖେ ଉପସ୍ଥିତ ହେମା। ଜୁହାର।